ଆଉ ଗୋଟେ ଜିନିଷ ମୋତେ କୁହନ୍ ଯେ ମାର୍କେଟରେ ଯଦି ଇ ଭେରାଇଟିକେ ଆମେ ଯଦି ଅଲଗା ଭେରାଇଟି ସାଙ୍ଗେ ରଖମା ବୋଲେ ଚାହିଦା ଇତାରଟା ଅଧିକା ଅଛି କି ଅଲଗା ଭେରାଇଟିର ଅଧିକା ଅଛି?
ନାଇଁ ସାର୍, ଇଟାର ଅଛି।
ଇତାର ଅଧିକା ଚାହିଦା ଅଛି। କାଇଁ କରି ଅଧିକା ଅଛି? ତାର କଲର୍ ଲାଗି?
କଲର କାଜି ଆଉ ବୁଢ଼ା ନାଇଁ ହେବାର ସାର୍।
ବୁଢ଼ା ଜଲ୍ଦି ନାଇଁ ହେବାର। ଆଚ୍ଛା, ସବୁଠୁ ଗୋଟେ ଜିନିଷ କଥା, ଓଜନ କେନ୍ତା ଆଉଛେ? ଗୋଟେ ଜିନିଷ ବି କହନ୍ ଟିକେ।
ଓଜନ ବି ଠିକ୍ ଅଛି।
ଆପଣ ତ ଓଜନ କରିକି ବିକୁଥିବେ ସବୁବେଲେ।
ହଁ, ଓଜନ ବି ଠିକ୍ ଅଛି।
ଓଜନ ବି ଭଲ ଆସୁଛେ ନାଇଁ କି?
ଏକ ପିସ୍ ମାନେ ବୁଢ଼ାଟା ନାଇଁ ବାହାରିବାର।
ନାଇଁ ବାହାରବାର। ତ କିଛିଟା ଭେଣ୍ଡି କାଣା ହେସି, ଆମେ ରଖିଦେନା ବୋଲେ ବୁଢ଼ା ହେଇଯାସି।
ବୁଢ଼ା ହେଇଯାଉଛି। ଆଉ ଏଇଟା କାଣା ହଉଛି, ମଝି ଦାନା ଦାନା ପଡ଼ିଛି, ଏଇ ପ୍ଲେନ୍ ରହୁଛେ।
ପ୍ଲେନ୍ ରହୁଛେ।
ତାର ରସ ବି ବାହାରୁ ନାହିଁ।
ଆଚ୍ଛା, ତ ଏଇ ଆପଣ ଯେନ୍ କହର ମାନେ ଭେଣ୍ଡିଟା ପୁରା ଚିକନ ହେଇକରି ପ୍ଲେନ୍ ଆଉଛେ ନାଇଁ କି?
ମାନେ ଦାନା ଏଇଠି କଟା କଟା ରହିଛି ବାକି ଭେଣ୍ଡିରେ। ଏଇଠି ନାହିଁ।
ଇନେ ଆପଣଙ୍କର କଣ୍ଟା ଟାଇପର କିଛି ନାଇଁ ନା?
କିଛି ନାଇଁ ନା।
ଆଚ୍ଛା, ତ ସେଥିର୍ ଲାଗି ବହୁତ ପସନ୍ଦ କରୁଛନ୍ ଚାଷୀ ନାଇଁ କି? ତ ଠିକ୍ ଅଛେ।
ବହୁତ ଚଲୁଛେ।
ଆପଣ ବି ଯେତେବେଳେ ପଚରୁଛନ୍ ଚାଷୀମାନେ ଗଲେ ଆପଣ କହିବେ କି ଭେଣ୍ଡି 1408 ବୋଲି ହେଲା।
1408 ଏଇଟା ବଢ଼ିଆ ଚଲୁଛେ। ଆଉ ଯେନ୍ ଥରେ ମାନେ ଖାଉଟି ନେଇଗଲା ବୋଇଲେ ସେକେଣ୍ଡ ଥର ନୁରି ଆସୁଛି। ଯେ ସେ ଭେଣ୍ଡି ଆସିଛେ କି ନି, ଭେଣ୍ଡି ବାଲା ଆଣିଛେ କି ନି ବୋଲି।